ସୁପରଭାଇଜରଙ୍କ କରୋନା ନିୟମକୁ ଫୁ, ଅଙ୍ଗନବାଡିଙ୍କୁ ଠୁଳେଇ କରୁଛନ୍ତି ଗୁପ୍ତ ସଭା। କରୋନା ପାଇଁ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ସରକାରୀ ସ୍ତରରେ ଲାଗୁ କରିବା ବେଳେ ସରକାରୀ କର୍ମଚାରୀମାନେ ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗର ସୁପରଭାଇଜର ବାନେର ଗ୍ରାମପଞ୍ଚାୟତର ଅନେକ ଅଙ୍ଗନବାଡି କର୍ମୀଙ୍କୁ ନେଇ କିଛି ଗୁପ୍ତ ସଭା କରୁଥିବା ଖବର ମିଳିଥିଲା। ଏ ସମ୍ପର୍କରେ ଆମେ ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବାକୁ ବାନେର ସ୍ଥିତ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚିଥିଲୁ। ସେଠାରେ ସୁପରଭାଇଜର ଚୌକି ଉପରେ ବସିଥିବା ବେଳେ ଅଙ୍ଗନବାଡି କର୍ମୀମାନେ ସାମାଜିକ ଦୂରତା ରକ୍ଷା ନକରି ଲାଗି ଲାଗି ବସି କିଛି କାଗଜପତ୍ରରେ ଲେଖିବାରେ ବ୍ୟସ୍ତ ଥିଲେ। ଆମେ ପହଞ୍ଚିବା ନେଇ ସୁପରଭାଇଜର କର୍ମୀଙ୍କୁ ସାମାଜିକ ଦୂରତା ଓ ମାସ୍କ କଥା ମନେ ପକାଇଥିବା ବେଳେ ଏହା ମମତା ରିପୋର୍ଟ ଲେଖୁଛନ୍ତି ବୋଲି କହିଥିଲେ।
ମୋର୍ ନାଁ ହଉଛେ ସ୍ୱର୍ଣ୍ଣଲତା ଦାସ, LS ଅଛେଁ ରେଙ୍ଗାଲପାଲି। ଇଟା ଏମାନେ ବସି ଖାଲି ରିପୋର୍ଟ ବାକି ଧରିକି ପଳାଇ ବୋଲିକି ମୁଇଁ ଆଇଛେଁ।
ସରକାର ଜାରି
ଏମାନେ ଯଦି ଲେଖିକରି ମତେ ଦିଅ ବୋଲି କହୁଛେ, ଏମାନେ ଘରେ ଲେଖିକରି ଦେତେ ବୋଲେ ମୁଁ ଧରିକି ବି ଯାଇବି ନା। ନାଇଁ ଯେ ଆମର ଡିଷ୍ଟାନ୍ସ ହିସାବରେ କହୁଛନ୍ ଯେ ଅଲଗା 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 ସବୁ ବସିଛନ୍। ସମସ୍ତେ ମାସ୍କ ପିନ୍ଧଛନ୍ ଭାଇ।
ନାଇଁ।
ଆଗ ସମସ୍ତେ ବସିଥିଲେ, ଏବେ ସେ କାଣା ଗୋଟେ ପତଳା ପୁତଳା ହେଲେ ଯେ ହେନକେ ଯାଇକରି ବସିଲେ। ସମସ୍ତେ ଡିଷ୍ଟାନ୍ସ ସବୁ ବସିଛନ୍, 1 ମିଟର ଦୂରରେ। ଦେଖ, ହେନେ ବି ବସିଛନ୍, ହେତେ ସମସ୍ତେ ସବୁ ଏଇଟା ବସିଛନ୍। ଦେଖ, ଦେଖି ପକଉନେ ବି। ଚିଠି ଆମର ପ୍ରତି ମାସେ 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 ଯେ ଆମର ବନ୍ଦ କରାହେଇଛି ଯେ ଆମେ ତ ଲାଗି ଲାଗି ନାଇଁ ବସବା ନା, ମାସ୍କ ପିନ୍ଧି କରି। ହଁ, ନାଇଁ, ନଲେଜ ତ ଅଛି, ମୁଁ ତ ଦେଇକରି ପଳେଇ ଯାଅ ବୋଲୁଛେ ଏମାନେ ରିପୋର୍ଟ ମାନେ ସବୁ। ସେଥିରେ କାଣା କହିବି, ମୁଁ ତ ଦେଇକରି ପଳାବେ ନା। ଆରୁ ମମତାର ଡ୍ୟୁ ଲିଷ୍ଟ ମାନେ ସବୁ ଦେଇଦିଅ ବୋଲୁଛୁ, MPR ମାନେ ସବୁ ଦିଅ ବୋଲୁଛୁ।
କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଏହି ଯେ କର୍ମଚାରୀମାନେ କେନ୍ଦ୍ରରେ ପ୍ରସ୍ତୁତ କରିବା ରିପୋର୍ଟକୁ ଏଠାରେ କାହିଁକି ପରୀକ୍ଷା ଦେଲା ଭଳି ଲେଖୁଥିଲେ, ତାକୁ ନେଇ ସନ୍ଦେହ ଜାତ ହେଉଛି। ପ୍ରତି ମାସରେ ଏଭଳି ସଭା ପଛରେ କିଛି ବିଭାଗୀୟ ଅଧିକାରୀଙ୍କ ସ୍ୱାର୍ଥ ରହିଛି ବୋଲି ଶୁଣିବାକୁ ମଧ୍ୟ ମିଳୁଛି। ଦେଖାଯାଉ ସାଧାରଣ ଲୋକେ ଯେତେବେଳେ କରୋନା ନିୟମକୁ ଉଲ୍ଲଂଘନ କଲେ ଦଣ୍ଡ ଏବଂ ଜରିମାନା ଭୋଗିବାକୁ ପଡୁଛି, ତାହା ସରକାରୀ କର୍ମଚାରୀଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଲା।
ମିଟିଂ ନାହିଁ, ଅଙ୍ଗନବାଡ଼ି ସେଣ୍ଟର ବନ୍ଦ। କେବଳ ଆମର ଗରମ ରନ୍ଧା ଖାଦ୍ୟ ଦିଆ, ଯେନ୍ଟାକି ରେସନଟା ଆମର ମାସର ଆର ମାସ ଆଗରୁ ଦିଆଯାଉଛି, ଗୋଟେ ମାସର ରେସନ ଆଉ ଅଣ୍ଡା TSR ଯେନ୍ଟା, ସେଇଟା ହୋମ୍ ଡେଲିଭରି କରାହେଉଛି, ଘର ଘରକେ ନେଇ ଦିଆହେଉଛି। ମିଟିଂ ଫିଟିଂ ତ ନାହିଁ। ନାଇଁ, ମୁଇଁ ନାଇଁ ଜାଣି, ମୁଁ ତ ମନା କରୁଛେ। ଯେହେତୁ ସେମାନେ ମମତାର ରିପୋର୍ଟ ଆଜି ଆଣିବାର କଥା, ତେଣୁ ମୁଁ ସୁପରଭାଇଜରକେ କହିଥିଲି, ଆମେ ମୁଇଁ ଇନଷ୍ଟ୍ରକ୍ସନ୍ କାଣା, ମୁଇଁ ମେସେଜ୍ ବି ଛାଡ଼ିଛେ ଗ୍ରୁପ୍ରେ ଯେ ତମେ ଇଣ୍ଡିଭିଜୁଆଲ୍ ଜଣେ ଜଣେ ତମେ ଗୋଟେ ସେଣ୍ଟରରେ ବସିବ, ଇଣ୍ଡିଭିଜୁଆଲ୍ ଜଣେ ଜଣେ ଆସିବେ, ମମତା ରିପୋର୍ଟ ଦେଇଦେବେ, ସେମାନେ ପଳାବେ। କାହାକେ ବସେଇକରି ମିଟିଂ ଫିଟିଂ ଦରକାର ନାହିଁ। ଆମର ଖାଲି ଯେହେତୁ ମମତା ଯେହେତୁ ଇମ୍ପୋର୍ଟାଣ୍ଟ ଜିନିଷଟା, ମା ମାନେ ପଇସା ପାଇବାର ଅଛି, ଆମେ ରିପୋର୍ଟଟା ଆଣିବାର ଅଛି ୱାର୍କରରୁ, ଆର୍ ମିଟିଂ ଗ୍ୟାଦରିଂ ଏସବୁ ନେଇ।
ସକ୍ସେସ୍ ରିପୋର୍ଟ ଆଜି କାଢ଼ିକିନା ଦଉଛନ୍ ଯେନ୍ଟା, ସେଇଟା ତ ଆଗରୁ ନେଇ ପାଇଥାଉ। ମ୍ୟାଡ଼ାମ୍ ଆଣିକିନା ଦେଲା ପରେ ସେଇଟା ବାସ୍ ଆଜି ମମତା ରିପୋର୍ଟ ପ୍ରଦାନ କରୁଛନ୍। ଆହୁରି କେନ୍ ମାନେ କେନ୍ କିସ୍ତି ପାଇଛନ୍ତି, ନେଇ ପାଇବା, ସେସବୁ ବିଷୟରେ ଏଇଟା ମ୍ୟାଡ଼ାମ୍ ଡାକିଥିଲେ, ଆସ, ଆହୁରି ରିପୋର୍ଟ ମାନେ।
Bureau report, Odisha Times.